आज ही सब्सक्राइब करें और अपने पसंदीदा शोज का आनंद लें।
ସାଧନା ପିଉସୀ, ସାଧନା ପିଉସୀ, କୋଉଠି ଅଛ ତମେ? ସାଧନା ପିଉସୀ, କିଏ ତମେ? ଆରେ କିଛି କହୁନ କାହିଁକି?
ଏତେ ବଡ଼ ବିଜନେସ୍ ତୁ କେମିତି ଚଲାଉଛୁ? ଏତେ ନିରୀହ ନିଷ୍କପଟ ହବାଟା ଠିକ୍ ନୁହଁ।
ଲକ୍ଷ୍ମୀ, ତମେ ଠିକ କହିଥିଲ। ତମ କଥା ନ ମାନିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ସେଇଥିପାଇଁ ମୁଁ ଆଜି ବିପଦରେ।
ଅନୁରାଗ, ମତେ କାହିଁ ଭାରି ବ୍ୟସ୍ତ ଲାଗୁଛି।
କାହିଁକି, କ'ଣ ହେଲା ଭାଉଜ?
ବେଳେବେଳେ ସେମିତି ଲାଗେ। ମୁଁ ଗୋଟେ ମେଡିସିନ ଦେବି?
ନାଇଁ ମ୍ୟାଡ଼ାମ, ମତେ କେମିତି ଗୋଟେ ଅଜବ ପ୍ରକାର ବ୍ୟସ୍ତ ଲାଗୁଛି। ମନ ଗୋଳେଇ ଘାଣ୍ଟି ହଉଛି। ସିଏ ଆଉ କିଛି ବିପଦରେ ପଡ଼ିନାହାନ୍ତି ତ?
ଭାଉଜ, କ'ଣ ହେଲା?
ନେ, ଟିକେ ପାଣି ପିଇଦେ, ତତେ ଭଲ ଲାଗିବ।
ଅନୁରାଗ, ତମ ଭାଇଙ୍କ ଫୋନ୍ ଲାଗୁନି।
ଭାଉଜ, ନେଟୱାର୍କ ଇସ୍ୟୁ ଥିବ। ତମେ ବ୍ୟସ୍ତ ହୁଅନି, ଭାଇ ଦେଖିବ ଆପେ ଆପେ ଫେରି ଆସିବ।
ଲକ୍ଷ୍ମୀ, ଯଦି ତମ କଥା ଆଉ ଡକ୍ଟର ପ୍ରିୟାଙ୍କ କଥା ସତ ହୁଏ, ତାହେଲେ ରିଚା ପ୍ରଧାନ ଜମାରୁ ପ୍ରେଗନେଣ୍ଟ ନଥିଲା। ହେଲେ ରିଚା ପ୍ରଧାନ କୋର୍ଟ ସାମ୍ନାରେ ଯେଉଁ ଡକୁମେଣ୍ଟ ଆଉ ମେଡିକାଲ ରିପୋର୍ଟ ସବୁ ସବମିଟ୍ କରିଛନ୍ତି, ସେଥିରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ସେ ପ୍ରେଗନେଣ୍ଟ ଥିଲା ଆଉ ତାର ମିସକ୍ୟାରେଜ କାର୍ ଆକ୍ସିଡେଣ୍ଟରେ ହେଇଛି।
ମ୍ୟାଡ଼ାମ, ଆମ ଦି ଜଣଙ୍କ ରିପୋର୍ଟ ତ ଆପଣଙ୍କ ସାମ୍ନାରେ, କିନ୍ତୁ ଆପଣ ସୁପ୍ରିୟାର ବୟାନ ଶୁଣିଲେ ବୁଝିଯିବେ ଯେ କିଏ ଠିକ୍ କହୁଛି ଆଉ କିଏ ଭୁଲ କହୁଛି, କୋଉଟା ସତ ଆଉ କୋଉଟା ମିଛ। ସୁପ୍ରିୟା, ମ୍ୟାଡ଼ାମଙ୍କ ସାମ୍ନାରେ ତୁ ତ ବୟାନ ଦେ।
ଆରେ ମତେ ଗୁଡ୍ ଲକ୍ ତ କୁହ, ମତେ ବହୁତ ନର୍ଭସ୍ ଲାଗୁଛି।
Good luck Supriya.
Good luck.
Start କର।
ମ୍ୟାଡ଼ାମ, ରିଚା ପ୍ରଧାନ ହେଉଛି ବହୁତ ଚାଲାକ ଝିଅ। ସେ ଟଙ୍କା ଲୋଭ ଦେଖେଇ କେଡ଼େ କେଡ଼େ ଲୋକଙ୍କୁ ଅକ୍ତିଆର କରିନିଏ ଆଉ ଡରେଇ ଧମକେଇ କାମ ହାସଲ କରିନିଏ।
ମୁଁ ତାର କ୍ୟାରେକ୍ଟର ବିଷୟରେ ଜାଣିବା ପାଇଁ ଚାହୁଁନି। ଯଦି ତା ବିରୁଦ୍ଧରେ କିଛି ଏଭିଡେନ୍ସ ଅଛି, ତାହେଲେ ସେଇଟା ମୋତେ ଦିଅ।
ପ୍ରଥମତଃ ରିଚା ପ୍ରେଗନେଣ୍ଟ ନଥିଲା, ଆଉ ଯେତେବେଳେ ମିସକ୍ୟାରେଜର ପ୍ରମାଣ ନେଇ କୋର୍ଟରେ ସବମିଟ୍ କଲା, ସେତେବେଳେ ଅକ୍ଷୟ ଆଉ ଲକ୍ଷ୍ମୀ ମିଶିକି ଗୋଟେ ପ୍ଲାନ୍ କଲେ ଆଉ ମୋତେ ସେଥିରେ ଆକ୍ଟିଂ କରିବାକୁ ପଡ଼ିଲା। ରିଚା ଯେଉଁ ହସ୍ପିଟାଲରୁ ମିସକ୍ୟାରେଜ ରିପୋର୍ଟ ନେଇ କୋର୍ଟରେ ସବମିଟ୍ କରିଥିଲା, ଆମେ ସେଇ ହସ୍ପିଟାଲକୁ ରାଜସ୍ଥାନୀ ଫ୍ୟାମିଲି ଗେଟଅପ୍ରେ ଯାଇଥିଲୁ। ମୁଁ ସେଠି ଯାଇ ଡ୍ରାମା କରି କହିଲି, ମୁଁ ଜଣେ ବିବାହିତା ମହିଳା, ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି। ମୁଁ ପ୍ରେଗନେଣ୍ଟ ନଥିଲେ ବି ହସ୍ପିଟାଲ ଷ୍ଟାଫ୍କୁ ଟଙ୍କା ଲୋଭ ଦେଖେଇ ଫେକ୍ ପ୍ରେଗନେନ୍ସି ରିପୋର୍ଟ ବନେଇଲୁ ଆଉ 4 ଲକ୍ଷ ଟଙ୍କା ଦେଇ ଫେକ୍ ମିସକ୍ୟାରେଜ ରିପୋର୍ଟ ମଧ୍ୟ ବନେଇଲୁ। ରିପୋର୍ଟ ଏଇଠି ଅଛି, ଆପଣ ଚେକ୍ କରିନିଅନ୍ତୁ ମ୍ୟାମ୍।
ଅନୁରାଗ, ଦେଖନ୍ତୁ ମ୍ୟାଡ଼ାମ, ରିଚାର ଯୋଉ ହସ୍ପିଟାଲର ରିପୋର୍ଟ, ସୁପ୍ରିୟାର ବି ସେଇ ହସ୍ପିଟାଲର ରିପୋର୍ଟ।
ଓହ ଗଡ୍, ତାମାନେ ଏଇ ହସ୍ପିଟାଲ ଟଙ୍କା ନେଇକି ଏମିତି ମିଛ ରିପୋର୍ଟ ସବୁ ଦଉଛି। ଏଇ ହସ୍ପିଟାଲରେ ତ ଲାଇସେନ୍ସ କ୍ୟାନସେଲ ହେଇଯିବା ଦରକାର। ଆଉ ରିଚା ପ୍ରଧାନ, ସେ ନିଜକୁ କ'ଣ ବୋଲି ଭାବୁଛି? ଟଙ୍କା ଅଛି ବୋଲି ଆଇନ ସବୁ କ'ଣ ତାରି ହାତରେ? ଏଇଭଳିଆ ଲୋକଙ୍କୁ ଆଇନ ଉଚିତ ପନିଶମେଣ୍ଟ ଦିଏ। ରିଚା ପ୍ରଧାନ ନାଁରେ ଆରେଷ୍ଟ ୱାରେଣ୍ଟ ଇସ୍ୟୁ କର। Don't worry ଲକ୍ଷ୍ମୀ, ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରିଚା ପ୍ରଧାନ କୋର୍ଟରେ ମିଛ ଷ୍ଟେଟମେଣ୍ଟ ଫାଇଲ କରିଛି। ତେଣୁ ତମେ ଏଇ କେସ୍ରେ ୱିନ୍ କରୁଛ ଆଉ ରିଚା ପ୍ରଧାନ ହାରି ଯାଉଛି। ସେ ନିଶ୍ଚିତ ଭାବରେ ଆରେଷ୍ଟ ହବ। ଆଜି ତ ମୁଁ ଏଠି ମୋ ଡିସିସନ ଶୁଣେଇଦେଲି, କିନ୍ତୁ କାଲି ମୁଁ କୋର୍ଟ ଯାଇ ଫର୍ମାଲି ଆଉ ଲିଗାଲି ୟାର ଯାହା ପ୍ରୋସିଜର ଅଛି ମୁଁ କରେଇବି।
ଆରେ ବାବା, ଏତେ ବି ଭାବିବା କିଛି ଦରକାର ନାହିଁ। ମୁଁ ଏଇ ଗଲି ଆଉ ତାଙ୍କୁ ହେଲ୍ପ କରିକି ସାଙ୍ଗେ ସାଙ୍ଗେ ଚାଲି ଆସିବି।